କଟକ ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ବଜାର ରାସ୍ତାରେ ଘଟିଛି ବଡ଼ ଅଘଟଣ। ଲୁଟେରାମାନେ ସୁନା ଦୋକାନକୁ ଆକ୍ରମଣ କରି ଛଡ଼ାଇ ନେଇଛନ୍ତି ଅଳଙ୍କାର ଭର୍ତ୍ତି ବ୍ୟାଗ୍। ଏହାପରେ ସିରିଏଲ ବୋମା ମାଡ଼ କରି ପାଞ୍ଚ ଦୁର୍ବୃତ୍ତ ବାଇକ୍ରେ ଫେରାର ହୋଇଯାଇଛନ୍ତି। ସୂଚନା ଅନୁଯାୟୀ, ମହାବୀର ଜୁଏଲର୍ସ ମାଲିକ ନିଜ ସୁନା ଦୋକାନ ବନ୍ଦ କରି ଏକ ବ୍ୟାଗରେ ସୁନା ଅଳଙ୍କାର, ଲ୍ୟାପଟପ୍ ଓ ଟଙ୍କା ଓ ଦୋକାନ ଚାବି ନେଇ ବାଇକ୍ରେ ଘରକୁ ଫେରିବା ସମୟରେ ଦୁର୍ବୃତ୍ତମାନେ ଆକ୍ରମଣ କରି ଦୋକାନ ମାଲିକଙ୍କ ଠାରୁ ବ୍ୟାଗ୍ ଛଡ଼ାଇ ନେଇଥିଲେ। ବ୍ୟାଗରେ 10 ଲକ୍ଷ ଟଙ୍କା ରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଥିବା ସୂଚନା ଦେଇଛନ୍ତି ଦୋକାନ ମାଲିକ ନିରଞ୍ଜନ ସାହୁ। ନିରଞ୍ଜନ ସାହୁ ଏହି ଘଟଣାରେ ଆହତ ମଧ୍ୟ ହୋଇଛନ୍ତି। ବାରମ୍ବାର ଏହି ଅସୁରେଶ୍ୱର ବଜାର ନିକଟରେ ଏଭଳି ସୁନା ଦୋକାନ ମାଲିକମାନେ ଲୁଟ୍ର ଶିକାର ହେଉଛନ୍ତି। ଅନେକ ଦିନରୁ ଅସୁରେଶ୍ୱର ଅଞ୍ଚଳରେ ଏକ ଫାଣ୍ଡି ପ୍ରତିଷ୍ଠା ପାଇଁ ବ୍ୟବସାୟୀ ସଂଘମାନେ ଦାବି କରି ଆସୁଛନ୍ତି। ଅଞ୍ଚଳବାସୀମାନେ ମଧ୍ୟ ଦାବି କରି ଆସୁଥିଲେ ସୁଦ୍ଧା ଏଯାବତ୍ ତାହା ହୋଇପାରୁନଥିବାରୁ ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି, ଅସୁରେଶ୍ୱର ପଞ୍ଚାୟତ ଠାରୁ ନିଶ୍ଚିନ୍ତକୋଇଲି ଥାନା ପ୍ରାୟତଃ 15 କିଲୋମିଟର ଦୂର ହେବ। ଦୁର୍ବୃତ୍ତମାନେ ଏଠାରେ ଅପରାଧ ଘଟାଇ ସୁରୁଖୁରୁରେ ଫେରାର ହୋଇଯାଉଛନ୍ତି। ଏହି ଘଟଣା ପରେ ନିଶ୍ଚିନ୍ତକୋଇଲି ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସାଲେପୁର ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଖବର ଲାଇଭ୍।